ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଣ୍ଡ ବହୁତ ଶାନ୍ତିରେ ଥିବେ। ଆଣ୍ଡ ମୋର ଆସିବା ହେଉଛି ୱାନ୍ ମନ୍ଥ ପରେ ହେଇଗଲାଣି, କାହିଁକିନା ମଝିରେ ମଝିରେ ମୁଁ ବହୁତ ସାରା କାମରେ ବିଜି ରହିଯାଇଥିଲି। ଆଉ ସେସବୁର ବ୍ଲଗ୍ସ ବି ଆସିବ, ପ୍ଲିଜ୍ ୱେଟ୍ କରନ୍ତୁ। ଆଣ୍ଡ ମୋର ବାହାଘରର ଭିଡ଼ିଓ ସବୁ ମୋ ମୋବାଇଲରୁ ଡିଲିଟ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ୱେଟ୍ କରିଥିଲି ଯେ ଆଗ ବାହାଘର ଭିଡ଼ିଓ ଦେବି, ଦେନ୍ ତାପରେ ଯାହା ଭିଡ଼ିଓ ଦେବି। ସେଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଆଣୁ ହିଁ ନଥିଲି। ଆଉ ଏଇଟା ହେଉଛି ବାହାଘର ଭିଡ଼ିଓ। ଫାଇନାଲି ସେ କ୍ୟାମେରାମ୍ୟାନ୍ ଆଣିକି ଦେଇ ସାରିଲା ପରେ ହିଁ ମୁଁ ଏଇ ଭିଡ଼ିଓ ଏଡ଼ିଟ୍ କରିକିରି ମୁଁ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବାହାଘର ଭିଡ଼ିଓଟା, ଯେଉଁଟାକି ଅଧୁରା ରହିଯାଇଛି ଆଣ୍ଡ ମୁଁ ପୋଷ୍ଟ କରିନି। ତ ଏଇଟା ହେଉଛି ଦିଅଙ୍କର ଯେଉଁ ମଙ୍ଗଳ କୃତ୍ୟ ହୁଏ ବାହାଘର ପୂର୍ବରୁ, ସେଇଥିପାଇଁ ଆମେ ଆସିଛୁ ମଙ୍ଗଳାଙ୍କ ମନ୍ଦିରକୁ, ଯେଉଁଟାକି ବାଡ଼ୁଅ ପାଣି, ମାଆଙ୍କର ପାଣି ଗଲେ ବାଡ଼ୁଅ ପାଣି ଝିଅ ଗାଧେଇବ। ତ ଆମେ ସବୁ ସାତଟା ସ୍ତ୍ରୀ ଲୋକ ଆସିକିରି ଛୁଏଁଇକିରି ତାକୁ ଅର୍ପଣ କରେଇବେ, ତାପରେ ଆଳତି କରିବେ ଆଉ ଝିଅର ସବୁ ସୁନା ଗହଣା ଦିଅଙ୍କୁ ଛୁଆଁ ହେବ। ତାପରେ ଯାଇକି ସେଇ ଆମର ବାହାଘର କାର୍ଯ୍ୟ ଷ୍ଟାର୍ଟ ହେବ। ସେଇଥି ସକାଶେ ଆମେ ଆସିଛୁ। ତାଙ୍କର ମୋ ଭଉଣୀର 1 କିଲୋମିଟର, 1.5 କିଲୋମିଟର ଘର ଛାଡ଼ିକିରି ମନ୍ଦିରଟା ଥିଲା, ଯେଉଁଟାକି ଆମେ ବହୁତ ବାଟ ଆସିଲୁ। ଇଏ ହେଉଛି ମୋ ମାଉସୀ, ଯିଏକି ମୋ ସାଙ୍ଗରେ ଫଟୋ ଉଠାଉଛି। ଆଣ୍ଡ ମୁଁ ଏଇଠି ବହୁତ ଫୁଲିଲା ଭଳିଆ ଦେଖାଯାଉଛି, କାହିଁକିନା ମୁଁ ଭାବିଥିଲି ଯେ ବାହାଘର ଆଗରୁ ମୁଁ ବହୁତ ଡାଏଟ୍ କରିବି ଆଉ ପୁରା ଝଡ଼ିଯିବି ବୋଲି। ବଟ୍ ମୋର ଦେହ ଖରାପ ଯୋଗୁଁ ମୁଁ ସେଇଟା କରିପାରିଲିନି। ଆଣ୍ଡ ସବୁ ଜାଗାରେ ମୁଁ ଫୁଲକା ଫୁଲକା ଦେଖାଯାଉଛି। ଆଉ ଏଇଟା ହେଉଛି ଆମେ ଘରକୁ ଆସିକିରି ଝିଅ ଏଇଠି ବାଡ଼ୁଅ ପାଣି ଗାଧଉଛି। ଆଉ ମୁଁ ଆର ରିଅଲ୍ ଭିଡ଼ିଓଟା କରିଥିଲି ଯେ ସମସ୍ତେ ଇମୋସନାଲ୍ ଥିଲେ, କାନ୍ଦୁଥିଲେ, ଭିଡ଼ିଓ କରିଥିଲି। ବଟ୍ ଦୁର୍ଭାଗ୍ୟବଶତଃ ମୋତେ ସବୁ ଡିଲିଟ୍ ହେଇଗଲା, କାହିଁକିନା ପୁରୁଣା ଫୋନ୍ରେ ସବୁ ଥିଲା। ମୁଁ ନୂଆ ଫୋନ୍କୁ ଆଣିବାକୁ ଭୁଲିଗଲି ଆଣ୍ଡ ସେଇଟା ଫର୍ମାଟ୍ ହେଇଗଲା। ତ ୟା ପରେ ବି ଆମେ ପାର୍ଲର ଗଲୁ, ପାର୍ଲରରେ ମେକଅପ୍ ବଗେରା ହେଲୁ, ସବୁ ଭିଡ଼ିଓ ଥିଲା, ଯେଉଁଟାକି ସରି, ମୁଁ ଆଉ ଦେଖେଇ ପାରୁନି। ଆଉ ଚାଲନ୍ତୁ, ୟା ପରେ ଗୋଟେ ଭିଡ଼ିଓ ଆସୁଛି, ଯେଉଁଟାକି ଝିଅର ଲୁକ୍କୁ ନେଇକି, ତ ସେଇଟାକୁ ଏନ୍ଜୟ କରନ୍ତୁ, ତାପରେ ଆଗକୁ ବଢ଼ିବା।
मैंने क्या कहा, दिल मेरा खो गया, आशिकों की गली में अजब हो गया। दिन सन गुजरी रातें भी, मेरा चैन खो गया। चलो माना मुझे प्यार तगड़ा यार हो गया। मैं चली, मैं चली, देखो प्यार की गली, मुझे रोके ना कोई। मैं चली, मैं चली, हाँ हाँ हाँ, मेरी जान, मुझे जाना है वहाँ, मेरा प्यार हो जहाँ, वही मेरा जहाँ।
ଆପଣ ଭାବୁଥିବେ ମୁଁ କୁଆଡ଼େ ଗଲି, ମୁଁ କାହିଁ ତା ସାଙ୍ଗରେ ନାହିଁ। ହେଇଠି ମୁଁ ଆସିଗଲି, କାରଣ ମୁଁ ତା ସାଙ୍ଗରେ ଆସୁନଥିଲି, କାରଣ ଝିଅ ମୋତେ ବହୁତ ହଇରାଣ କରୁଥିଲା। ମୁଁ ଚାହୁଁନଥିଲି ତାକୁ ବି ସେମିତି ହଇରାଣ କରୁ ଆଉ ତା ମୁଡ଼ଟା ଟିକେ ଏପଟ ସେପଟ ହେଲେ ତା ଫଟୋଜ୍ ଭଲ ଆସିବନି। ତ ସେଇଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି ଧରିକି ଆସିଗଲି ଉପରକୁ। ତାପରେ ଆମେ ଏଇଠି ବହୁତ ସାରା ଫଟୋ କ୍ଲିକ୍ସ କଲୁ। ତାପରେ ଆଉ ଝିଅକୁ ଦେଖେଇବା ବହୁତ ମୁସ୍କିଲ ହେଲା ସେଦିନ, କାରଣ ସେ ଦିନ ସାରା ଜମା ବି ରେଷ୍ଟ ନେଇନଥିଲା। ତ ରାତିକୁ ପୁରାପୁରି ଡାଉନ୍ ହେଇଯାଇଥିଲା, ଜମା ବି ତା'ର ମୁଡ଼୍ ନଥିଲା କିଛି କରିବାକୁ। ତ ସେଥିପାଇଁ ସେ ଟିକେ ନନାଙ୍କ ସାଙ୍ଗରେ ରେଷ୍ଟ କରୁଥିଲା। ଆଉ ନନା ହିଁ ତା'ର କିଛିଟା କିଛିଟା ଭିଡ଼ିଓ କରିଥିଲେ, ଯେଉଁଟାକି ମୁଁ ଗୋଟେ ଦୁଇଟା ଯଦି ହେବ ପୋଷ୍ଟ କରିନେବି ଆ ଭିତରେ। କିନ୍ତୁ ଏଇଠି ତାଙ୍କର ଫ୍ୟାମିଲି ଫଟୋଜ୍ କ୍ଲିକ୍ ହେଉଛି। ଇଏ ହେଉଛି ମୋ ମାମୁଁ, ମାଇଁ ଆଉ ଭାଇ, ଏମାନଙ୍କର ଫଟୋ, ପ୍ରିସିୟସ୍ ଫଟୋ ଏଠି କ୍ଲିକ୍ ହେଉଛି। ତାପରେ ଝିଅକୁ ବହୁତ କଷ୍ଟରେ, ସେଇ ଗୋଟିଏ ରୁମ୍ରେ ସେ ବନ୍ଦୀ ହେଉଥିଲା, ବହୁତ କଷ୍ଟରେ ତାକୁ ବହୁତ ଇଏ କରିକିରି ନେଇକି ଆସିଲି। ଏଇଠି ମୋ ଝିଅ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ହେଲା, ତାକୁ ନେଇକି ଆସିଲି। ତାପରେ ନନା ତାର ଗୋଟେ ଭିଡ଼ିଓ କରୁଛନ୍ତି, ଯେଉଁଟାକି ଏଇଟା, ଆଉ ସେଇଟା ଦେଖିନିଅନ୍ତୁ, କାରଣ ମୁଁ ତ ତାର ଭିଡ଼ିଓ କରିବାର ମୋର ହେଲାନି। ଏଇଟା ଯାହା ନନା ଗୋଟେ କରିଛନ୍ତି ଭିଡ଼ିଓ, ଯାହା ହଉ ସେଇଟା ଯାହା ଅଛି ତାର ଭିଡ଼ିଓ, ତାର ଫୁଲି ଲୁକ୍ଟା ବି ଏଇଥିରେ ଅଛି। ଆଉ ତାର ତ ଫଟୋଜ୍ ବଗେରା କିଛି ବି ନାହିଁ, ବାସ୍ ଏଇ ଭିଡ଼ିଓଟା ହିଁ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ଏଇଠି ପୋଷ୍ଟ କଲି। ଆଉ ତାରି ସକାଶେ ହିଁ ମୋର ବହୁତ ସାରା ଭିଡ଼ିଓସ୍ ରହିଗଲା, ଯେଉଁଟାକି ମୁଁ ପୋଷ୍ଟ କରିପାରିଲିନି, କାରଣ ଏତେ ମାତ୍ରାରେ କାନ୍ଦୁଥିଲା ଯେ ମୁଁ ଗୋଟିଏ ରୁମ୍ରେ ତାକୁ କୋଳରେ ଧରିକି ହିଁ ରହିଯାଉଥିଲି।
କାର୍ତ୍ତିକ ବି ବହୁତ ବ୍ୟସ୍ତ ଥିଲେ ସେଦିନ। ମୁଁ କାର୍ତ୍ତିକଙ୍କ ସାଙ୍ଗରେ ଫଟୋ କ୍ଲିକ୍ କରିବା ପାଇଁ ସୁଯୋଗ ପାଇଲିନି। ବହୁତ ବହୁତ ଲେଟ୍ ପରେ ଆସିଲେ, ଯେହେତୁ ସେ ବି କିଛି କାମ ଥିଲା, କିଛି ଆଣୁଥିଲେ ଯାଉଥିଲେ, ଏମିତି ହେଉଥିଲା ବୋଲି ତାଙ୍କ ସାଙ୍ଗରେ ଫଟୋ, ବର୍ତ୍ତମାନ ସେ ଆସିଲେ ବୋଲି ମୁଁ ଟିକେ ଫଟୋ ଦୁଇ ଚାରିଟା କ୍ଲିକ୍ କରିଦେଲି। ଆଉ ଏଇଠି ଆମେ ଭଉଣୀମାନେ ସବୁ ଫଟୋ କ୍ଲିକ୍ କରୁଛୁ। ଆଜିକାଲିକା ଯେମିତି ପୋଜ୍, ଆମେ ନୂଆ ନୂଆ ପୋଜ୍ କରୁ, କାରଣ ଏମିତିଆ ମୌକା ତ ଆଉ କେଉଁଠି ଆସିବନି ନା। ବାସ୍ ଏଇଠି ହିଁ ମୌକା ମିଳୁଛି, ସମସ୍ତଙ୍କୁ ଦେଖା ହେଇକିରି ଫଟୋ କ୍ଲିକ୍ କରିପାରୁଛୁ ବୋଲି। ତ ଫଟୋ କ୍ଲିକ୍ ହେଲା ଫାଇନାଲି। କାର୍ତ୍ତିକ ବାହାରେ ଥିଲେ ଆଉ ମୋତେ ଫୋନ୍ କରିକି ଜଣେଇଲେ ଯେ ଅଲରେଡ଼ି ବାରାତ ଆସିଗଲେଣି ବୋଲି। ତ ସେମାନେ ସବୁ ବାରାତକୁ ଯାଇକି ଜଏନ୍ କରିକିରି ତାଙ୍କରି ସାଙ୍ଗରେ ହିଁ ଏଣ୍ଟ୍ରି ମାରିଲେ। ଆଉ ଏଇଠି ବାରାତଙ୍କର ସ୍ୱାଗତ କରାହେଉଛି, ପାନ୍ ବାହାର ତ ନାହିଁ, ଫୁଲମାଳରେ ସ୍ୱାଗତ କରାହେଉଛି। ତାପରେ ଜୋଇଁଙ୍କର ପାଦରେ କାଳେ ଧୂଳି ଲାଗିଯିବ, ତ ଜୋଇଁଙ୍କୁ ଟେକା ହେଇକି ମୋର ଦୁଇ ଭାଇ, ମାନେ ତାଙ୍କର ଦୁଇଟା ଶଳା, ତାଙ୍କୁ ଟେକି ଟେକି ଉପରକୁ ଆଣୁଛନ୍ତି, କାଳେ ଧୂଳି ଲାଗିଯିବ, ପାଦରେ କଣ୍ଟା ପଡ଼ି ହେଇଯିବ, ନୂଆ ଜୋଇଁ କାଳେ କ'ଣ ଅସୁବିଧା ହେଇଯିବ, ସେଇଥିପାଇଁ ତାଙ୍କୁ ଜମା ବି ପାଦ ତଳେ ଲଗେଇ ଦିଆହେଉନି, ତାଙ୍କୁ ଟେକି ଟେକିକି ଉପରକୁ ଅଣାହେଉଛି। ଆଉ ଏଇଠି ଫୁଡ଼୍ ଆଇଟମ୍ରେ କହିବି, ଫୁଡ଼୍ ଆଇଟମ୍ ଜବରଦସ୍ତ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ସବୁ ନର୍ମାଲ୍ ଚିଲି ପନିର, ମସରୁମ୍, ମଟନ୍ ଏସବୁ ହେଇଥିଲା। ଆଉ ଷ୍ଟାର୍ଟର୍ ତ ଆହୁରି ବଢ଼ିଆ ହେଇଥିଲା, ଯେଉଁଟାକି କଟକରେ ବାହାଘର ହେଉଛି ଆଉ ଦହିବରା ଆଳୁଦମ ହେବନି, ସେଇଟା ନା ନା, ବହୁତ ରଙ୍ଗ କଥା। ତ ଦହିବରା ଆଳୁଦମ ହେଇଥିଲା, ଗୁପଚୁପ୍ ହେଇଥିଲା, ଚାଉମିନ୍ ଆଉ ଭେଜ୍ ପକୋଡ଼ା, ପନିର ଏସବୁ ହେଇଥିଲା। ଆଉ ସବୁଠାରୁ ଡେଲିସିୟସ୍ ହେଇଥିଲା ଚିକେନ୍ ପକୋଡ଼ା ଆଣ୍ଡ ବାଲି ପ୍ରନ୍, ବହୁତ ହି ବଢ଼ିଆ ହେଇଥିଲା। ମୋତେ ଯିଏ ଯାହା ପାଖାପାଖି ଯିଏ ମାଗୁଥିଲେ ଯେ ଏଇଟା ଟିକେ ଆଣିଦେ, ସେଇଟା ଟିକେ ଆଣିଦେ, ସେଇ ଟାଇମ୍ରେ ହିଁ ମୁଁ ଟିକେ ନାକୁ ପାଟିରେ ପକାଇ ଦେଇକି ତାଙ୍କୁ ଆଣିକି ଦେଇ ଦେଉଥିଲି। ମୁଁ ଏମିତି ହିଁ ଯାହା ଟିକେ ନାକୁ ଇଭିନିଂରେ ଖାଇଛି। ବାକି ବହୁତ ଲେଟ୍ ନାଇଟ୍ରେ ଆମେ ଡିନର୍ କଲୁ। ସିଆଡ଼େ ବାହାଘର ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ବାହାଘରକୁ ଯିବା। ଅଲରେଡ଼ି ବାହାଘର ଷ୍ଟାର୍ଟ ହେଇଯାଇଥିଲା। ଏଇଠି ହାତ ଗଣ୍ଠି ପଡ଼ିଯାଇଛି। ହାତ ଗଣ୍ଠି ସାଙ୍ଗେ ନେଗୋସିଏସନ୍ ଚାଲିଛି ଯେ କେତେ କ'ଣ ନେଲେ, କେତେ କ'ଣ ଦେଲେ ଆମେ ହାତ ଗଣ୍ଠି ଫିଟେଇବୁ। ଫାଇନାଲି ତାଙ୍କର କ'ଣ ଛିଡ଼ିଲା କ'ଣ ମୁଁ ଜାଣିନି, ମୁଁ ଝିଅ ପାଖରେ ଥିଲି। ତ ତାପରେ ହେଲା, ତାପରେ ଏଇଠି ସିନ୍ଦୁର ଦାନ ଷ୍ଟାର୍ଟ ହେଲା। ତ ସିନ୍ଦୁର ଦେଲା ବେଳକୁ ହିଁ ମୁଁ ଦୌଡ଼ି ଦୌଡ଼ି, କାଳେ ସିନ୍ଦୁର ଦିଆଯିବ ବୋଲି ମୁଁ ଦୌଡ଼ି ଦୌଡ଼ି ଆସୁଥିଲି ଭିଡ଼ିଓ କରିବି ବୋଲି। ମୁଁ ଆସିଲା ପରେ ଭିଡ଼ିଓ ମାନେ ସିନ୍ଦୁର ଦିଆ ହିଁ ହେଇସାରିଥିଲା, ଯେଉଁକି ମୁଁ ଭିଡ଼ିଓ ଆଫ୍ଟର ଭିଡ଼ିଓଟା ହିଁ କରିଥିଲି, ଯେଉଁଟାକି ଏମିତି ଯେଉଁ ଦେଖେଇକି ଫଟୋ କ୍ଲିକ୍ କରୁଛନ୍ତି, ମୁଁ ସେତେବେଳର ଭିଡ଼ିଓ କରିଥିଲି। ଫାଇନାଲି ଯାଉ ମୋର ସବୁ ତ ଏଡ଼ିଟ୍ ହେଲା ବୋଲି, I mean delete ହେଲା ବୋଲି, ତାପରେ ମୁଁ ରିଅଲ୍ ଭିଡ଼ିଓଟା ହିଁ ଦେଇପାରିଲି, ନହେଲେ ମୁଁ ସେଟାକୁ ମିସ୍ ହେଇପାରିଥାନ୍ତି।
ରୂପାଲି ଦିଦି, ଜୋରେ।
ରୂପାଲି, ଯେତିକି ଖାଇଛୁ, ଯେତିକି ଖାଇଛୁ ସେତିକି ଜୋରେ।
ମୁଁ ଖାଇଛି ଆଜି ସେ ଜୋରେ ଧରୁ।
ଯେତିକି ପାଣି ପିଇଛ।
ଆଜି ପର୍ଯ୍ୟନ୍ତ ଯେତିକି ଖାଇଛୁ, ଆଜି ନ ଖାଇଥା।
ରୂପାଲି ଦିଦି, ଟାଇଟ୍। ରୂପାଲି ଦିଦି।
ନାଇଁ ପାରିଲେ, ନାଇଁ ପାରିଲେ।
ଖୋଲି ପାଇଲେନି।
ଆଉ ହବନି, ଖୋଲିଗଲେ ଆଉ ହବନି।
ଖୋଲିଗଲେ ଆଉ ହବନି ଘରେ। ନା। ରୂପାଲି ଦିଦି, ଜୋରେ।
ଜିତିଯା, ଜିତିଯା।
ରୂପାଲି ଦିଦି।
ଜମା ନା।
ଜୋର ଟାଇଟ୍।
ହଁ, ଆଜି ଆଲି କଣ କରିବ କୁହ? ଏ ଆଇଙ୍କ ମୁଣ୍ଡ।
କଉଡ଼ି ଖେଳ, ବନ୍ଦାଣ, ବରଣମାଳ ସବୁ ସରିଗଲା। ଜାଣିବେ ଯେ ବାହାଘର ବି ସରିଗଲା, ଝିଅ ଆମର ପର ହେଇଗଲା। ଆଉ ବାହାଘର ସରିଲା ପରେ ଆପଣମାନେ ଜାଣିଛନ୍ତି କ'ଣ ହୁଏ, ସବୁଠାରୁ କଷ୍ଟଦାୟକ ଜିନିଷ ଯେଉଁଟାକି ହେଉଛି ବିଦାୟ। ଆଉ ବିଦାୟରେ ତ ସମସ୍ତେ ଏତେ କାନ୍ଦିଛନ୍ତି, ମୋ ଝିଅ ବି ଏତେ କାନ୍ଦିଛି, ଆପଣ ଭାବି ନିଅନ୍ତୁ ସେ ବିଦାୟ ପାଇଁ ହିଁ କାନ୍ଦୁଛି। ତ ଚାଲନ୍ତୁ ଦେଖିଦେବା ଆମ ବିଦାୟ।
କାଲି କହୁଥିଲି।
ପାଇଁ। ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ଅଦେଖା ହାତ ହୁଏ ଅତି ନିଜର, ଏ ଅଗଣା ଏ ଘର।
ତ ଏତିକି ଥିଲା ଆମ ବାହାଘରର କାହାଣୀ, ଆପଣ ତ ଦେଖିଲେ। ଆଉ ସିରିୟସଲି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ତ ବେଶୀ ଭିଡ଼ିଓ କରିବାକୁ ଆଉ ଆଣିବାକୁ ଇଚ୍ଛା ହିଁ ହେଉନି। ପ୍ଲିଜ୍ ଦୟାକରି ଭିଡ଼ିଓଟା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that interest ବଢ଼ିବ, କାରଣ ନା ବହୁତ ଟାଇମ୍ ଯାଉଛି ଏଡ଼ିଟିଂରେ ଆଉ ଭିଡ଼ିଓ ପୋଷ୍ଟରେ। ତ ଆପଣ ଭିଡ଼ିଓ ଦେଖନ୍ତୁ ଆଣ୍ଡ ନୂଆ ନୂଆ ଭିଡ଼ିଓ ଯେମିତି ହେଲେ ଆସିବ। ଏତିକିରେ ମୁଁ ରହୁଛି, ବାଏ।